ହାଇ ସାଙ୍ଗମାନେ, ଆଜି ମୁଁ ଆସିଛି ବିଲକୁ ବୁଲିବା ପାଇଁ। ବାପା ଏବେ ଯାଇଛନ୍ତି ବେପାରକୁ। ବାପା କହି ଯାଇଥିଲେ ତଳା ଦେଖିବା ପାଇଁ, ସେଥିପାଇଁ ତଳା ଦେଖିବା ପାଇଁ ଯିବି। ଏବେ ଯାଉଛି, କାହିଁକି ନା ତଳା ଯଦି ନ ଦେଖିବି ଚଢ଼ି ଏକା ଖାଇଦେବେ। ସେଥିପାଇଁ ଦେଖିବା ପାଇଁ ଯିବାକୁ ପଡ଼ିବ। ବାପା କହିଯାଇଛନ୍ତି, ଯାଉଛି ଏବେ। ଏବେ ନାଇଁ, ପାଖାପାଖି ହେଇଗଲିନି, ତଳା ପାଖାପାଖି ହେଇଗଲିନି, ଏବେ ଯାଉଛି। ଏବେ ଯେଉଁ ନଈ ଆସିଥିଲା ସେ ତଳା ତ ନଷ୍ଟ କରିଦେଇଛି, ଆଉ ନୂଆ ତଳା ପକା ହେଇଛି। ଏଇ ଦେଖନ୍ତୁ, ଏଇ ଇଏ ହେଉଛି ନୂଆ ତଳା ପଡ଼ିଛି, ଇଏ ହେଉଛି କାଲି ପଡ଼ିଲା। କାହିଁକିନା ଯେଉଁ ନଈ ଆଇଥିଲା ସେଥିପାଇଁ ଏଇ ତଳା ଗୁଡ଼ାକ ନଷ୍ଟ କରିଦେଇଥିଲା, ତଳା ନଷ୍ଟ କରିଦେଇଥିଲା, ସେଥିପାଇଁ ଆଉ ନୂଆ ତଳା ପକାଗଲା। ଦେଖେଇବି ଆଉ କିଛି ବି ଲୋକମାନେ ବି ତଳା ପକେଇଛନ୍ତି, କାହିଁକିନା ଯେଉଁ ନଈ ଆସିଲା ନଷ୍ଟ କରିଦେଇଥିଲା, ସେଥିପାଇଁ ପକେଇଛନ୍ତି, କାହିଁକିନା ଧାନ ଦେବେ। ହେଇ ଦେଖନ୍ତୁ, ଏଇ ତଳାରେ ପାଣି ଅଛି, ପାଣି କାଟା ହେଇନାହିଁ, କାହିଁକିନା ପାଣିଟା କାଟିଦେଲେ ଭଲ ଦିଶିବ ଆଉ ତଳାଟା ପଚିବ ନାହିଁ, ସେଥିପାଇଁ ପାଣିଟା କାଟି ଦିଆ ହୁଏ। ଇଏ ହେଉଛି ପାଣି ଅଛି ସେ ବିଲରେ, କହି ହେଉନି କିଛି ହବ। ହେଇ ଦେଖନ୍ତୁ, ଏଇ ଦେଖିପାରୁଥିବେ, ଇଏ ଆପଣମାନେ ଭାବୁଥିବେ ତଳା ପାଖରେ କିସ ଦିଆହେଇଛି। ଦେଖନ୍ତୁ, ଇଏ ଦିଆଯିବା କାହିଁକିନା ଚଢ଼ି ଏକା ଆସିବନି, ସେଥିପାଇଁ ଦିଆ ହୁଏ। ଯେଉଁ ବିଲରେ ରୁଆ ହେବ ସେଥିପାଇଁ ଯିବା, ଦେଖିବା ପାଣି ଖାଞ୍ଚିଛି ନା ଖାଞ୍ଚି ନାହିଁ, ଯିବା ପାଇଁ ପଡ଼ିବ। ଯିବା, ଏବେ ଯାଉଛି। ନୂଆ ତଳା ସମସ୍ତେ ପକେଇଛନ୍ତି, କାହିଁକିନା ନଈ ଆସିଥିଲା ସେଥିପାଇଁ। ଯାଉଛି ଏବେ ବିଲକୁ। ବିଲକୁ ଯିବା ପାଇଁ ପଡ଼ିବ, କାହିଁକିନା ଯେଉଁ ରୁଆ ହେବ ଯେଉଁ ବିଲରେ ପାଣି ଖାଞ୍ଚିଛି ନା ଖାଞ୍ଚି ନାହିଁ ଦେଖିବା ପାଇଁ ଯିବି। ଯାଉଛି ଏବେ। ଦେଖେଇବି ଏବେ ଆପଣମାନଙ୍କୁ କେମିତିକା ରୁଆଯିବ, ଯେଉଁ ବିଲରେ ପାଣି ଅଛି ନା ନାହିଁ ଦେଖେଇବା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପାଣି ଅଛି, ପାଣି ଅଛି, ସେଥିପାଇଁ ରୋଇ ହେବ ନାହିଁ। ଆଉ ଟିକେ ପାଣି ଖାଞ୍ଚିନେ ରୋଇବା। ଆଉ ଆପଣମାନଙ୍କୁ ଗୋଟେ ଫଳ ଦେଖେଇବି, ସେଇ ଫଳ ନାଁ ହେଉଛି କମେଣ୍ଟରେ କହିବେ କେଉଁ ଫଳ ସେଟା। ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିବେ। ଦେଖେଇବି ଏବେ, ଯାଉଛି, ଏବେ ଯାଉଛି, ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଇଏ ହେଉଛି କେଉଁ ଫଳ, ଆପଣମାନେ କମେଣ୍ଟରେ କହିବେ। ଏ ଫଳ ଗଛ ଆମ ବିଲରେ ହେଇଛି। ଏଇ ଦେଖନ୍ତୁ, ଏଇ କେତେ ବଡ଼ ଗଛ, ଦେଖନ୍ତୁ କେତେ ବଡ଼ ଗଛ ହେଇଛି। ଏଥିରେ ଏଇ ମଞ୍ଜି ହୁଏ। ଦେଖନ୍ତୁ ଆମ ବିଲରେ କେମିତିକା ଗଛ ଅଛି। ଏବେ ଦେଖେଇବି, ଆମ ବିଲ ପାଖରେ ଗୋଟେ ପୁରା ଜଙ୍ଗଲ ଭଳିଆ ଅଛି, ସିଏ ବି ଦେଖେଇବି। ଯାଉଛି ଏବେ। ମୁଁ ଏବେ ଆମ ବିଲରେ ଚାଲି ଚାଲି ଯାଉଛି। ଏଇ ଦେଖନ୍ତୁ, ଆମ ବିଲ ପାଖରେ ଇଏ ହେଉଛି ଗୋଟେ ମାନେ ଘର ଭଳିଆ ଅଛି। ଦେଖେଇବି ଆଉ ଗୋଟେ ଫଳ, ଆପଣମାନେ ଦେଖିନଥିବେ ବି। ଯାଉଛି ପାଖକୁ। ଏଇଟା।
ଏଇଟା କେଉଁ ଫଳ ଆପଣମାନେ କହିବେ। ଦେଖିପାରୁଥିବେ, ହେଇ ଏଇଟା କେଉଁ ଫଳ ଆପଣମାନେ କହିବେ, କମେଣ୍ଟରେ କହିବେ। ଏବେ ଦେଖେଇବି ଆପଣମାନଙ୍କୁ ଆମ ବିଲରେ କେମିତିକା କଦଳୀ ଗଛ ଲଗାଯାଇଛି, ଦେଖେଇବି। ସେଥିରେ କଦଳୀ କାନ୍ଧି ପଡ଼ିଛି, ଆପଣମାନଙ୍କୁ ବି ଦେଖେଇବି, ଦେଖେଇବେ। ଯାଉଛି ଏବେ। ଏଇ ଦେଖନ୍ତୁ, ଏଇ ଦେଖିପାରୁଥିବେ, ଇଏ ହେଉଛି କଦଳୀ ହେଇଛି। ଦେଖନ୍ତୁ, ଆଉ କଦଳୀ ବି ଦେଖେଇବି, ହେଇଛି ସବୁ ଭିତରେ ଭିତରେ ବଣରେ। ଏଇ ଦେଖନ୍ତୁ, ଏଠି ଯେଉଁ ତଳ ଦେଖେଇଥିଲି ଆପଣମାନଙ୍କୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କଦଳୀ କାନ୍ଧି କେମିତିକା ଉଡ଼ି ପଡ଼ିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କଦଳୀ କାନ୍ଧି କେମିତି ଉଡ଼ି ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ଆମ କଦଳୀ ବଣ। ଆପଣମାନଙ୍କୁ ବି ନଥିବ ବି, ଯଦି ଥିବେ ଆପଣମାନେ କମେଣ୍ଟ କରିବେ। ମୁଁ ଏବେ ବୁଲି ବୁଲି ଥକି ଗଲିନି, ଏବେ ବସିବି ଆମ ପଣସ ଗଛ ମୂଳରେ। ଏ ବସିଲି, ଦେଖନ୍ତୁ, ଇଏ ହେଉଛି ଆମ ପଣସ ଗଛ। ବସିଲି ଏବେ ଟିକେ, କାହିଁକିନା ଝାଳ ବୁଡ଼ି ଯାଇଛି, ସେଥିପାଇଁ ଟିକେ ପବନରେ ବସିଲି। ଗଛ ମୂଳରେ ଟିକେ ଛାଇ ହେଇଛି, ବସିଲି, କାହିଁକିନା ଖରା ହେଇଛି ସବୁଆଡ଼େ, ସେଥିପାଇଁ ବସିଛି ଏଠି। ବସିଥିଲି, ଏବେ ବୁଲିବା ପାଇଁ ଯିବି। ଦେଖନ୍ତୁ, ଦେଖନ୍ତୁ କେମିତିକା ଗଛ ଗୋଟେ ହେଇଛି। ଏଇ ଦେଖିନ୍ତୁ, ଏଇ ଦେଖିପାରୁଥିବେ କେମିତିକା ଗଛ ହେଇଛି। ସେ କେଉଁ ଗଛ ଆପଣ ଜାଣିନଥିବେ, ମୁଁ କହିଦେଉଛି, ହଳଦୀ ଗଛ ସେଟା। ଏଇ ଦେଖିବେ, ଏଇ ହେଉଛି ଆମ ବିଲରେ ଲେମ୍ବୁ ବାଡ଼ି ହେଇଛି। ଏଇ ଲେମ୍ବୁ, ଏଇ ଦେଖନ୍ତୁ, ଏଇ ଏଠି ଲେମ୍ବୁ ହେଇଛି ଗୋଟେ। ଆଉ ଏବେ କ'ଣ ଦେଖିବି? ଦେଖନ୍ତୁ, ଇଏ ହେଉଛି ଏଇ ଗଛରେ ହେଉଛି ଫଳ ହେଉଥାଏ। ଏବେ ଆପଣମାନଙ୍କୁ ଦେଖେଇବି ଲୋକମାନେ କେମିତିକା ଖରାରେ ଗୋରୁ ଛେଳି ଚଳୁଛନ୍ତି, ଆପଣମାନଙ୍କୁ ଦେଖେଇବି, ଦେଖିବେ ଆପଣମାନେ। ଯାଉଛି ଏବେ। ଯାଉଛି, ବହୁତ ଜୋର ଖରା ହେଇଛି, ସେଥିରେ ବି ଗୋରୁ କେମିତିକା ଚଲୁଛି, ଲୋକମାନେ ବି ବସିଛନ୍ତି, ଦେଖେଇବି। ଏଇ ଦେଖନ୍ତୁ କେମିତିକା ଗୋରୁ ଛେଳି ଚରୁଛି। ଏଇ ଦେଖିପାରୁଥିବେ, ଏଇ ଛେଳି ଗୋରୁ ଚରୁଛି। ସେଠି ଗୋଟେ ଛତା ଖାଞ୍ଚିକି ଲୋକ ଗୋଟେ ବସିଛି, ଆପଣମାନେ ତ ଦେଖୁଥିବେ। ଏବେ ଟିକେ ପୁଣି ଗଛ ଛାଇରେ ବସିବା ପାଇଁ ଯିବି, କାହିଁକିନା ଯେଉଁ ଖରା ହେଇଛି ସେଥିପାଇଁ ବହୁତ କଷ୍ଟ ଲାଗୁଛି ଆଉ ବହୁତ ଝାଳ ବି ବୁଲୁଛି, ସେଥିପାଇଁ ଟିକେ ବସିବା ପାଇଁ ଯାଉଛି, କାହିଁକିନା ସେଇ ଝାଳ ଖରାରେ ବି ମୁଁ ବ୍ଲଗ୍ କରୁଛି। ଏବେ ବସିବା ପାଇଁ ଯିବି, ବହୁତ ଜୋରରେ ଖରା ହେଇଛି। ବସେଇବି ସେଇ ପୁଣି ସେଇ ଗଛ ପାଖରେ ବସେଇବି, ପୁଣି ଆଉ ଗୋଟେ ନୂଆ ଜାଗାରେ ବସେଇବି। ଏଇ ବସେଇଲି ଏବେ, ଏଇ ବସେଇଲି ଏବେ। ଏଇ ଯେଉଁ ଦେଖୁଛ, ଇଏ ହେଉଛି ଆମ ବିଲରେ ଗଛ କେମିତିକା ଲଗାଇଛି। ସେଠି ଦେଖିପାରୁଛ, ସେଇଗୁଡ଼ାକ ହେଉଛି ଆମ ଗଛ। ଆମ ବିଲରେ କେମିତିକା ଗଛ ହେଇଛି ଦେଖନ୍ତୁ, ଦେଖାଉଛି, ଦେଖେଇବି। ହେଇ ଦେଖନ୍ତୁ, ହେଇ ଇଏ ଗୋଟେ ଗଛ ହେଇଛି, ଦେଖିପାରୁଥିବେ। ସେଠି ତ ସରୁଆ ଗଛ ହେଇଛି, ସେଠି ଗୋଟେ ଗଛ ହେଇଛି, ଆଉ ଗୋଟେ ଗଛ ଏଠି ହେଇଛି। ଦେଖନ୍ତୁ, ହେଇ ଦେଖନ୍ତୁ ହେଇଛି। ଆପଣମାନଙ୍କୁ ଆଉ ଗୋଟେ ଦେଖେଇବି, ଦେଖିବେ ଆପଣମାନଙ୍କୁ। ମୁଁ ବହୁତ କଷ୍ଟରେ ବ୍ଲଗ୍ କରୁଛି ଏ ଖରାରେ ବୁଲିକି ବି। ଆପଣମାନେ ତ ସପୋର୍ଟ କରନ୍ତୁ ମୋତେ, ସପୋର୍ଟ ଯଦି କରିବେ ମୁଁ ଆଗକୁ ବି ଯିବି। ଆଉ ମୋ ହାତରେ ଗୋଟେ ମୋବାଇଲ ଧରିକି ବ୍ଲଗ୍ କରୁଛି, ମୋ ପାଖରେ ପଇସା ନାହିଁ ଗୋଟେ ଷ୍ଟିକ୍ ଆଣିବା ପାଇଁ। ଆପଣମାନେ ଯଦି ଚାହିଁବେ ମୁଁ ଷ୍ଟିକ୍ ଗୋଟେ ଆଣିପାରିବି।
ଆଉ ସବୁ କିଛି କରିପାରିବି। ଆପଣ ସପୋର୍ଟ ଯଦି ନ କଲେ ମୁଁ ଆଉ କ'ଣ କରିବି? ଆପଣମାନଙ୍କୁ ତ କହିଲି, ଆଉ ଆପଣ ଯଦି ନ ରଖିବେ କଥା। ଏବେ ମୁଁ ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ।